HMPV ଭୟ। ଭାରତରେ ମଧ୍ୟ ଦୁଇ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ଦୁଇଟି ଯାକ HMPV ଶିଶୁଙ୍କଠାରେ ଚିହ୍ନଟ ହୋଇଛି। ଜଣେ 3 ମାସର ଆଉ ଜଣେ ରହୁଛନ୍ତି 8 ମାସର ଶିଶୁ ସଂକ୍ରମିତ ହୋଇଛନ୍ତି। କର୍ଣ୍ଣାଟକ ବେଙ୍ଗାଲୁରୁରେ ଦୁଇଟି ଟାନ୍ୟୁମୋ ଭାଇରସ ଚିହ୍ନଟ ହୋଇଛି। ଶ୍ୱାସଜନିତ ସମସ୍ୟାର ଶିକାର ହୋଇଥିଲେ ପ୍ରଥମେ ଶିଶୁମାନେ ଏବଂ ସଂକ୍ରମିତ ଶିଶୁଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ବେଙ୍ଗାଲୁରୁର ଏକ ଘରୋଇ ଡାକ୍ତରଖାନାରେ ସେମାନଙ୍କର ଚିକିତ୍ସା ଚାଲିଛି। କରୋନା ଶିଶୁଙ୍କୁ ବେଶୀ ସଂକ୍ରମଣ କରୁନଥିଲା, ଅର୍ଥାତ୍ ବେଶୀ ଶିଶୁ କରୋନାରେ ସଂକ୍ରମିତ ହେଉନଥିଲେ, କିନ୍ତୁ HMPV ଶିଶୁଙ୍କ ପାଇଁ ଭୟର କାରଣ ସାଜିଛି। ଭାରତରେ ଦୁଇ ଜଣ HMPV ଆକ୍ରାନ୍ତ ହୋଇଛନ୍ତି, ଦୁଇ ଶିଶୁ, ଏବଂ ଜଣେ ହେଉଛନ୍ତି 8 ମାସର ଏବଂ ଜଣେ ହେଉଛନ୍ତି 3 ମାସର। ତେଣୁ ବର୍ତ୍ତମାନ ସମୟରେ ଏ ଚିନ୍ତା ବଢ଼ିବାରେ ଲାଗିଛି। ଛୋଟ ପିଲାଙ୍କୁ HMPV ଭୟ ଦେଖାଦେଇଛି। ଭାରତରେ ମଧ୍ୟ ଦୁଇ ଶିଶୁ ବର୍ତ୍ତମାନ ସମୟରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଦୁଇଟି ଯାକ HMPV ଶିଶୁଙ୍କଠାରେ ଚିହ୍ନଟ ହୋଇଛି। ଜଣେ 3 ମାସର ଆଉ ଜଣେ 8 ମାସର ଶିଶୁ ସଂକ୍ରମିତ ହୋଇଛନ୍ତି। କର୍ଣ୍ଣାଟକ ବେଙ୍ଗାଲୁରୁରେ ଦୁଇଟି ଟାନ୍ୟୁମୋ ଭାଇରସ ଚିହ୍ନଟ ହୋଇଛି। ଚିହ୍ନଟ ପରେ ବର୍ତ୍ତମାନ ଆଲର୍ଟ ମୋଡ୍ରେ ପୁରା ସରକାର ରହିଛନ୍ତି। ଶ୍ୱାସଜନିତ ସମସ୍ୟାର ଶିକାର ହୋଇଥିଲେ ଶିଶୁ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ପରୀକ୍ଷା କରାଯାଇଥିଲା, ସେଥିରେ HMPV virus ଚିହ୍ନଟ ହୋଇଛି। ଏବଂ ଆଉଥରେ କହି ରଖୁଛୁ, ଜଣେ ଶିଶୁର ବୟସ ହେଉଛି 3 ମାସ, ଆଉ ଜଣେ ଶିଶୁର ବୟସ ହେଉଛି 8 ମାସ। ଏବଂ ଏ ଶିଶୁ କର୍ଣ୍ଣାଟକ ବେଙ୍ଗାଲୁରୁରେ ଦୁଇଟି ଚିହ୍ନଟ, ଅର୍ଥାତ୍ ଦୁଇଟି ପଜିଟିଭ୍ ସାମ୍ନାକୁ ଆସିବା ପରେ ଭାରତରେ ମଧ୍ୟ ଚିନ୍ତା ବଢ଼ିଛି। ଶ୍ୱାସଜନିତ ସମସ୍ୟାର ଶିକାର ହୋଇଥିଲେ ଦୁଇ ଶିଶୁ। ପରବର୍ତ୍ତୀ ସମୟରେ ତାଙ୍କର ଟେଷ୍ଟ କରାଯାଇଥିଲା ଏବଂ ଏଥିରେ HMPV virus ଚିହ୍ନଟ ଆସିଛି। କିନ୍ତୁ ବଡ଼ କଥା ହେଉଛି, ଶିଶୁଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ବେଙ୍ଗାଲୁରୁର ଏକ ଘରୋଇ ଡାକ୍ତରଖାନାରେ ଏମାନଙ୍କର ଚିକିତ୍ସା ଚାଲିଛି। ବଡ଼ କଥା ହେଉଛି, କରୋନା ଶିଶୁଙ୍କୁ ବେଶୀ ସଂକ୍ରମଣ କରୁନଥିଲା, ଅର୍ଥାତ୍ ବେଶୀ ଶିଶୁ କରୋନାରେ ସଂକ୍ରମିତ ହେଉନଥିଲେ, କିନ୍ତୁ HMPV virus ବର୍ତ୍ତମାନ ଶିଶୁଙ୍କ ପାଇଁ ଭୟର କାରଣ ସାଜିଛି ଏବଂ ମହାରାଷ୍ଟ୍ର ଦିଲ୍ଲୀରେ ମଧ୍ୟ ଆଲର୍ଟ ମୋଡ୍ରେ ସରକାର ରହିଛନ୍ତି। ତେଣୁ ଏଥିପାଇଁ ବର୍ତ୍ତମାନ ସମୟରେ ଦୁଇ ଶିଶୁ ଭାରତରେ ଆକ୍ରାନ୍ତ ହୋଇଛନ୍ତି।
ସ୍ପେଶାଲି ଛୋଟ ଛୁଆମାନଙ୍କୁ ଆଫେକ୍ଟ କରେ, 5 ବର୍ଷରୁ ଛୋଟ ପିଲାମାନଙ୍କୁ ଆଫେକ୍ଟ କରେ, 15 ବର୍ଷରୁ ଛୋଟ ପିଲାମାନେ ଯେଉଁମାନଙ୍କର ରେସ୍ପିରେଟୋରୀ ଡିଜିଜ୍ ଅଛି, ଆଜମା, COPD, ଏମାନଙ୍କୁ ଆଫେକ୍ଟ କରେ। ଏବଂ ସାମାନ୍ୟତମ ଇନଫ୍ଲୁଏଞ୍ଜା ଭଳି ଲକ୍ଷଣ, ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ହେବା ସହିତ ବେଳେବେଳେ ଗୁରୁତର ହେଲେ 5%ରୁ ତଳକୁ ପିଲା ଗୁରୁତର ଯେତେବେଳେ ହୁଅନ୍ତି, ସେମାନଙ୍କୁ ନିମୋନିଆ ଭଳି ଲକ୍ଷଣ ଦେଖାଯାଏ। ନିଶ୍ୱାସ ନେବାରେ ଅସୁବିଧା ରହିବା, ଖାସ ଲାଗିବା କିମ୍ବା ଅକ୍ସିଜେନର ରିକ୍ୱାରମେଣ୍ଟ ହେବା ଭଳି ଲକ୍ଷଣ ଦେଖାଯାଇପାରେ। ତେଣୁ ଏହି ବର୍ଗ ଟିକେ ସତର୍କ ରହିବା ଦରକାର ଅଛି। ଏହା ପାଇଁ ସଫଳ ଚିକିତ୍ସା ନାହିଁ କିମ୍ବା ଟୀକା ବ୍ୟବସ୍ଥା ନାହିଁ, କାରଣ ଏଇଟା ଏତେ ବେଶୀ ବିଗତ ବର୍ଷରେ ନଜିର ନାହିଁ ଗୁରୁତର ହେବାର। ଖାସ, ଛିଙ୍କ ହେଉଥିବା, ନିଶ୍ୱାସ ନେବାରେ ଅସୁବିଧା ଲାଗିବା ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଛୋଟ ଛୁଆ, ବୃଦ୍ଧ ବୟସ୍କ ବ୍ୟକ୍ତି, COPD, asthma ଶ୍ୱାସ ରୋଗରେ ପୀଡ଼ିତ ଲୋକ, ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେମିତି ଆମେ କରୁଥିଲୁ, ସେଇଭଳିଆ ଯେହେତୁ ଏହାର ଲକ୍ଷଣ, ଏହାର ସ୍ପ୍ରେଡ୍ ମଧ୍ୟ ଖାସିବା ଛିଙ୍କିବା ଦ୍ୱାରା ହେଇଥାଏ, ତେଣୁ ସେମାନେ ଟିକେ ସତର୍କ ରହିବା ଦରକାର ଅଛି। ବାହାରକୁ ଗଲେ ଅତି ଭିଡ଼କୁ ଆଭଏଡ଼ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୋଇବା ଏବଂ ଯେଉଁ ବିହେଭିୟର ଗୁଡ଼ିକ ଆମେ ମାନୁଥିଲେ ସେଗୁଡ଼ିକ ପୁଣି ଏଇ ଶୀତ ଦିନଟା ମାନିବାର ସମୟ ଆସିଯାଇଛି। ଖାସିବା ଛିଙ୍କିବା ସମୟରେ ଏଟିକାସି ବ୍ୟବହାର କରନ୍ତୁ ଏବଂ ମୁମୂର୍ଷୁ ରୋଗୀମାନଙ୍କୁ ମଧ୍ୟ କେମିତି ଇନଫେକ୍ସନ୍ ନ ହୁଏ ତା ପ୍ରତି ସତର୍କ ରୁହନ୍ତୁ।
ଥଣ୍ଡା କାଶ ଥିଲେ ଭିଡ଼ ସ୍ଥାନରୁ ଅଲଗା ରୁହନ୍ତୁ। HMPV ଭାଇରସକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ପରେ ଚିନ୍ତା ବଢ଼ି ଚାଲିଛି, କାହିଁକିନା ଭାରତରେ ଦୁଇ ଜଣ ଶିଶୁ ବର୍ତ୍ତମାନ ସମୟରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଚାଇନା ଭାଇରସ ବର୍ତ୍ତମାନ ଛୋଟ ପିଲାଙ୍କୁ ଭୟ, ଅର୍ଥାତ୍ କର୍ଣ୍ଣାଟକ ଏବଂ ବେଙ୍ଗାଲୁରୁରେ ଯେତେବେଳେ ଦୁଇ ଶିଶୁଙ୍କର ଚିକିତ୍ସା ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଶିଶୁଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି, ଅର୍ଥାତ୍ ତାଙ୍କର ବାପା ମା କୌଣସି ବିଦେଶରୁ ଆସିନାହାନ୍ତି, କିନ୍ତୁ ଘରେ ଥିବାବେଳେ ଏମାନେ ଯେତେବେଳେ ଶ୍ୱାସଜନିତ ସମସ୍ୟା ହେଲା, ସେତେବେଳେ ତାଙ୍କର ଟେଷ୍ଟ କରାଯାଇଥିଲା ଏବଂ HMPV virus ଚିହ୍ନଟ ହୋଇଛି। ବଡ଼ କଥା ହେଉଛି ଯେ ଏ ପିଲାଙ୍କର ବୟସ ଯଦି ଦେଖିବା, ଜଣଙ୍କର ହେଉଛି 3 ମାସ ଏବଂ ଜଣେ ହେଉଛି 8 ମାସର। ଚିହ୍ନଟ ପରେ ବର୍ତ୍ତମାନ ସମୟରେ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି ଏବଂ ଏହାକୁ ନେଇ ଯେତେବେଳେ ପୁରା ଚିନ୍ତା ବଢ଼ିଛି, ଯେତେବେଳେ ଚାଇନାର ଏ ଭାଇରସ ବର୍ତ୍ତମାନ ସମୟରେ ଭାରତରେ ଚିହ୍ନଟ ହୋଇଛି, ଦୁଇ ପିଲା ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି। ଥଣ୍ଡା, କାଶ ଏବଂ ଶ୍ୱାସଜନିତ ସମସ୍ୟା ରହୁଥିଲେ ଆପଣ ଏଥିପାଇଁ ସତର୍କ ହୁଅନ୍ତୁ ଏବଂ ଡାକ୍ତରଙ୍କର ମଧ୍ୟ ପରାମର୍ଶ ରୁହନ୍ତୁ। କୁହାଯାଉଛି, ଦୀର୍ଘ ଦିନ ଧରି ଯଦି ଆପଣଙ୍କୁ ଥଣ୍ଡା ହେଇଛି ଏବଂ ଦୀର୍ଘ ଦିନ ଧରି ଯଦି ଆପଣଙ୍କର ଜ୍ୱର ଛାଡ଼ୁନାହିଁ, ତାହେଲେ ପିଲାମାନଙ୍କ କ୍ଷେତ୍ରରେ ଯଦି ଏଭଳି ପ୍ରତିକ୍ରିୟା ଦେଖୁଛନ୍ତି, ଅର୍ଥାତ୍ ଏଭଳି ରୋଗ ଦେଖୁଛନ୍ତି କିମ୍ବା ସେମାନେ ଏଭଳି ସଂକ୍ରମଣରେ ଶିକାର ହେଉଛନ୍ତି, ତାହେଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏବଂ ଏଥିପାଇଁ କୌଣସି ଟୀକା ବାହାରି ନାହିଁ କିମ୍ବା କୌଣସି ଚିକିତ୍ସା ମଧ୍ୟ କୌଣସି ଔଷଧ ଦେଲେ ଯେ ଏ ରୋଗଟା ଭଲ ହୋଇଯିବ, ତେଣୁ ତାହା ବର୍ତ୍ତମାନ ସୁଦ୍ଧା ଯଦି ଜଣାପଡ଼ିନାହିଁ। କିନ୍ତୁ ଯେଉଁଠି ବେଙ୍ଗାଲୁରୁରେ ଦୁଇ ଶିଶୁଙ୍କର ଚିହ୍ନଟ ପରେ ଚିକିତ୍ସା ଚାଲିଛି, ସେମାନେ କେତେ ଦିନ ଭିତରେ ଠିକ୍ ହେଉଛନ୍ତି, ସେମାନଙ୍କ ଶରୀରରେ କ'ଣ କ'ଣ ଦେଖାଯାଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଯେ ଚାଇନାର ଏ ଭାଇରସ ବର୍ତ୍ତମାନ ସମୟରେ ଭାରତରେ ପହଞ୍ଚିଛି ଏବଂ ଭାରତର ଦୁଇ ଶିଶୁ ଏଥିରେ ସଂକ୍ରମିତ ହୋଇଛନ୍ତି। ଜଣଙ୍କର ବୟସ 3 ମାସ ହୋଇଥିବା ବେଳେ ଆଉ ଜଣଙ୍କର ବୟସ ରହିଛି 8 ମାସ। ତେଣୁ ଡାକ୍ତରମାନେ ମଧ୍ୟ, ବିଶେଷଜ୍ଞମାନେ ଏଥିରେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି, କୌଣସି ବାହାର ଦେଶକୁ ଯାଆନ୍ତୁ ନାହିଁ। ଆଉ ଏକ ବଡ଼ କଥା ହେଉଛି, ଯେଉଁ ଶିଶୁ ଦୁଇ ଜଣଙ୍କର ଚିହ୍ନଟ ହୋଇଛି ସେ ଶିଶୁଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ତେଣୁ ଏଥିପାଇଁ ମଧ୍ୟ ଚିନ୍ତା ବଢ଼ିଛି। ଦୀର୍ଘ ଦିନ ଧରି ଶ୍ୱାସଜନିତ ସମସ୍ୟା ଥିଲା, ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ସେମାନେ ଅସୁବିଧା ଭୋଗୁଥିଲେ। ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଯେତେବେଳେ ଟେଷ୍ଟ କରାଯାଇଥିଲା, ଏ HMPV virus ଚିହ୍ନଟ ହୋଇଥିବା କଥା ମଧ୍ୟ କୁହାଯାଉଛି। ଏବଂ ଆପଣ ଶୁଣୁଥିଲେ ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ସେଇ କଥା କହୁଥିଲେ ଯେ ଏଥିପାଇଁ ସଚେତନର ଆବଶ୍ୟକତା ରହୁଛି। ଆମେ କରୋନା ଭାଇରସ ଦେଖିଥିଲୁ, କରୋନା ଭାଇରସ କିଛି ନିର୍ଦ୍ଦିଷ୍ଟ ବୟସର ଲୋକଙ୍କୁ ଆକ୍ରମଣ କରୁଥିଲା, ଅର୍ଥାତ୍ ତାଙ୍କୁ ସଂକ୍ରମିତ କରୁଥିଲା। କିନ୍ତୁ HMPV virus ବର୍ତ୍ତମାନ ସମୟରେ ଛୋଟ ପିଲାଙ୍କୁ ଅଧିକ ମାତ୍ରାରେ ହେଉଛି। ଏବଂ ଭାରତ କଥା ଯଦି କହିବା, ଭାରତରେ ବର୍ତ୍ତମାନ ସୁଦ୍ଧା ଦୁଇଟି ମାମଲା ଚିହ୍ନଟ ହୋଇଛି ଏବଂ ଯେଉଁ ଦୁଇଟି ମାମଲା ଚିହ୍ନଟ ହୋଇଛି ସେମାନଙ୍କର ବୟସ, ଜଣେ ଶିଶୁର ବୟସ ରହୁଛି 3 ମାସ ଏବଂ ଆଉ ଜଣେ ଶିଶୁର ବୟସ ରହୁଛି ମାତ୍ର 8 ମାସ। ତେଣୁ ସେ ଶିଶୁମାନଙ୍କର ବର୍ତ୍ତମାନ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି ଏବଂ ଚିକିତ୍ସାର ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ସେ ଶିଶୁଙ୍କ କ୍ଷେତ୍ରରେ କ'ଣ କ'ଣ ଘଟୁଛି ଏବଂ କେତେ ଦିନ ଭିତରେ ସେମାନେ ସୁସ୍ଥ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଡାକ୍ତର ସୁନୀଲ କୋଟା ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ। ଶ୍ରୀଯୁକ୍ତ କୋଟା, ବର୍ତ୍ତମାନ ସମୟରେ ଏ ଚାଇନା ଭାଇରସକୁ ନେଇ ଭାରତରେ ମଧ୍ୟ ଆତଙ୍କ ଖେଳିଯାଇଛି। ଆମେ କରୋନା ବେଳେ ଦେଖିଥିଲୁ ଛୋଟ ପିଲାଙ୍କୁ ବେଶୀ ଆକ୍ରାନ୍ତ କରୁନଥିଲା, ଅର୍ଥାତ୍ ସଂକ୍ରମିତ ହେଉନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଦୁଇଟି ମାମଲା ଚିହ୍ନଟ ଆସିଛି ଏବଂ ଜଣଙ୍କର ବୟସ 3 ମାସ ଏବଂ ଜଣଙ୍କର ବୟସ 8 ମାସ।
ନିଶ୍ଚୟ ଦେଖନ୍ତୁ, ଯୋଉ ବର୍ତ୍ତମାନ ଆପଣ କହି ରଖିଲେ କି ମାନେ ଏହି ଛୁଆମାନଙ୍କ କ୍ଷେତ୍ରରେ ବିଦେଶ ଯାତ୍ରାର କୌଣସି ପ୍ରାକ୍ ସୂଚନା ମଧ୍ୟ ନାହିଁ। ଏତିକି କଥା କହିବାକୁ ଚାହିଁବି ଯେ ହ୍ୟୁମାନ ଯୋଉ ମେଟା ନ୍ୟୁମୋନିଆ ଭାଇରସ, ଯୋଉ HMPV କୁହାଯାଉଛି, ଏଇଟା କିଛି ନୂଆ ଭାଇରସ ନୁହେଁ। ଆଗରୁ ମଧ୍ୟ ଜଳବାୟୁରେ ରହିଥାଇପାରେ, କିନ୍ତୁ ପ୍ରଥମ ଥରେ ଯେହେତୁ ଚିହ୍ନଟ ହେଇଛି ଏବଂ ବର୍ତ୍ତମାନ ସେଇ ଭାଇରସ ଯୋଗୁଁ ଚାଇନାରେ କିଛି ବି ଯୋଉ ସ୍ଥିତିଟି ଉପୁଜିଛି, ତା ପାଇଁ ନିଶ୍ଚୟ ସମସ୍ତେ ଚିନ୍ତିତ ହେବା ସ୍ୱାଭାବିକ। ଗୋଟେ କଥା ଜାଣି ରଖିବା ଦରକାର ଯେ ବର୍ତ୍ତମାନ ସମୟରେ ଯଦି ଆପଣଙ୍କର କିଛି ଶ୍ୱାସଜନିତ ଲକ୍ଷଣ ରହିଛି, ପୂର୍ବ ସମୟରେ ଯୋଉ ବଟିକା ଖାଇଲା ପରେ ଆପଣ ଉପଶମ ପାଉଥିଲେ କିନ୍ତୁ ବର୍ତ୍ତମାନ ସେହି ଉପଶମ ଠିକ ଭାବେ ପାଉନାହାନ୍ତି, ତାହେଲେ ନିଶ୍ଚୟ ରୂପେ ଡାକ୍ତରଙ୍କ ପରାମର୍ଶ ନେବା। ଯେମିତି ଆପଣ କହିଲେ ଯେ ଏହାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ ଅଥବା ଭ୍ୟାକ୍ସିନ ନାହିଁ, କିନ୍ତୁ ଗୋଟେ ଭଲ କଥା ବି କହିବାକୁ ଚାହିଁବି ଯେ ପ୍ରାୟତଃ 3ରୁ 5 ଦିନ ମଧ୍ୟରେ ପ୍ରାୟତଃ ଲୋକେ ସୁସ୍ଥ ଅନୁଭବ କରିଥାନ୍ତି ଏବଂ ଭୟାବହତାର ସମ୍ଭାବନା ମଧ୍ୟ କାଫି କମ। ତା ଛଡା କୋଭିଡ-19 ଭଳି ଏହି ଭାଇରସଟି ଜଣଙ୍କ ଠାରୁ ଅନ୍ୟମାନଙ୍କୁ ବ୍ୟାପିବାର କ୍ଷମତା ଏତେ ମାତ୍ରାରେ ଅଧିକ ନାହିଁ। କିନ୍ତୁ ଯେହେତୁ ଶୀତ ଋତୁ ରହିଛି, ଦେଖିବେ ଆପଣ ଗୋଟିଏ ଜାଗାରେ ବହୁ ଲୋକ ଏକତ୍ରିତ ହେବାର ସମ୍ଭାବନାଟା ଥାଏ। ତା ଛଡା ଛୋଟ ପିଲାମାନଙ୍କ କ୍ଷେତ୍ରରେ ଏଇ ଯୋଉ ଭାଇରସଟା ରହୁଛି, ପିଲାମାନେ ସ୍କୁଲ ମଧ୍ୟ ଯାଉଛନ୍ତି, ତେଣୁ ବ୍ୟାପିବାର ସମ୍ଭାବନାଟି ଯେହେତୁ ରହୁଛି, ତ କିଛିଟା ତ ସତର୍କତା ଆବଶ୍ୟକ। ଏବଂ
ଶ୍ରୀଯୁକ୍ତ କୋଟା, ଆମେ ଦେଖିଲୁ କରୋନା ବେଳେ ଯେତେବେଳେ 18ରୁ ଅଧିକ ବର୍ଷର ଶିଶୁ, 18ରୁ ଅଧିକ ବର୍ଷର ଲୋକଙ୍କୁ ହେଉଥିଲା, ଆକ୍ରାନ୍ତ ହେଉଥିଲେ ଏବଂ ସେମାନେ ଜାଣିପାରୁଥିଲେ। କିନ୍ତୁ ଛୋଟ ପିଲା ଯଦି 3 ମାସ କଥା କୁହନ୍ତୁ, 8 ମାସର କଥା କୁହନ୍ତୁ କି 1.5 ବର୍ଷ 2 ବର୍ଷର କଥା, ସେମାନେ ହୁଏତ ଜାଣିପାରିବେନି ଠିକ୍ ଟାଇମ୍ରେ। ତେଣୁ ଗୋଟିଏ ପ୍ରକାର କହିହେବ କି ଯେ ଯେଉଁ ପରିବାର ରହୁଛନ୍ତି, ଅଭିଭାବକ ରହୁଛନ୍ତି, ସେମାନେ ଅଧିକ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହୁଛି।
ନିଶ୍ଚୟ, ମାନେ ଏଇଠି ଭୂମିକା ବହୁ ଜଣଙ୍କର ରହିଛି। ଯେମିତି ଆପଣ କହିଲେ, ଯେହେତୁ ପିଲାମାନଙ୍କ ବୟସ କମ ଏବଂ ସେମାନେ ସ୍ୱତଃପ୍ରବୃତ୍ତ ହୋଇ ନିଜର ଯୋଉ ଯାହା ବି କମ୍ପ୍ଲେନ ରହିଛି ଜଣେଇବେ ନାହିଁ, ତେଣୁ ଆମେ ବାପା ମା ତ ନିଶ୍ଚୟ ସତର୍କ ରହିବେ। ତାହା ଛଡା ବି ଯଦି ଆପଣ ଦେଖୁଛନ୍ତି ସ୍କୁଲରେ ବର୍ତ୍ତମାନ ହଠାତ୍ କିନା ବହୁ ସଂଖ୍ୟାରେ ପିଲାମାନେ ଯଦି ଶ୍ୱାସଜନିତ ସମସ୍ୟାରେ ଆକ୍ରାନ୍ତ ହଉଛନ୍ତି ଏବଂ ସେଇଠି ଟିଚର ମାନେ ବି ସତର୍କ ହେବା ଦରକାର, ସେଇ ଇଣ୍ଡିଭିଜୁଆଲ ପ୍ୟାରେଣ୍ଟସ ମାନଙ୍କୁ ବି କହିବା ଦରକାର। ଏବଂ ଯଦି ଶ୍ୱାସଜନିତ କିଛି ଲକ୍ଷଣ ରହିଛି, ତାହେଲେ ଆପଣଙ୍କର କିଛି ଦିନ ଆପଣ ଘରେ ସଙ୍ଗରୋଧ ହୋଇ ରହିବା ନିଶ୍ଚୟ ରୂପେ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଚାଇନାରୁ ଯେହେତୁ ଉତ୍ପତ୍ତି ହୋଇଛି, ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ଏଇଟା କେବଳ ସେଇ HMPV ନା, କାରଣ ମଝିରେ କିଛି ରିପୋର୍ଟ ଆସି ପହଞ୍ଚିଲା ଯେ କୋଭିଡ-19 ର ଅନ୍ୟ ରୂପ ହେଇଥାଇପାରେ, ମାଇକୋପ୍ଲାଜମା ନ୍ୟୁମୋନିଆ ନାମକ ଗୋଟେ ବ୍ୟାକ୍ଟେରିଆ ହେଇଥାଇପାରେ ଅଥବା ଇନଫ୍ଲୁଏଞ୍ଜା ଏ ନାମକ ଗୋଟେ ଭାଇରସ ମଧ୍ୟ ହୋଇଥାଇପାରେ। ତେଣୁ ମୁଁ ଭାବୁଛି ଆମେ ନିଶ୍ଚୟ ସତର୍କ ହୋଇ ରହିବା, କିନ୍ତୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଯୋଉ ବିଶ୍ୱସ୍ତରୀୟ ଯେତେକ ବି ସଂସ୍ଥା ରହିଛନ୍ତି, ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୁହନ୍ତୁ ଅଥବା ଆମର ଯୋଉ ରହିଛି ୟୁନାଇଟେଡ ନେସନ, ସମସ୍ତେ ନିଶ୍ଚୟ ରୂପେ କିଛିଟି କଠୋର ପ୍ରଶ୍ନ ପଚାରିବା ଦରକାର ଏବଂ କିଛିଟି ଇଣ୍ଟରନ୍ୟାସନାଲ ଯୋଉ ଟାସ୍କ ଫୋର୍ସ ରହିଥାଏ ସେମାନଙ୍କ ତରଫରୁ ଡାକ୍ତରୀ ଟିମ୍ ଯିବା ଦରକାର, ଯୋଉଠିକି ସେମାନଙ୍କର ସଠିକ ପରୀକ୍ଷଣ ହୋଇପାରିବ ଏବଂ କଣ ସେ ଭାଇରସ ରହିଛି, ତାର ଇନକ୍ୟୁବେସନ ପିରିୟଡ କଣ, ଜଣେ ଯଦି ଲୋକ ବର୍ତ୍ତମାନ ଏଇ ଭାଇରସରେ ସଂକ୍ରମିତ ହଉଛି ସେ କେତେ ଦିନ ଯାଇ ସକ୍ଷମ ରହିବ ଅନ୍ୟମାନଙ୍କୁ ସଂକ୍ରମିତ କରିବା ପାଇଁ। ତା ଛଡା ଆପଣ ଦେଖିବେ।
ତାହେଲେ ମୋଟାମୋଟି ଆମେ କହିପାରିବା ଯେ ଏଥିରେ ଆତଙ୍କିତ ହେବାର ଆବଶ୍ୟକତା ଆଦୌ ନାହିଁ। ଆପଣ ସଚେତନ ରୁହନ୍ତୁ ଏବଂ ଯେଉଁ ଅଭିଭାବକମାନେ ଏ ଖବର ଶୁଣି ଆତଙ୍କିତ ଅବସ୍ଥାରେ ରହୁଛନ୍ତି, ସେମାନେ ମଧ୍ୟ ସଚେତନ ରୁହନ୍ତୁ। ଏବଂ ଛୋଟ ପିଲା ଯେତେବେଳେ 3 ମାସର 8 ମାସର ପିଲାଙ୍କୁ ଏ ସଂକ୍ରମିତ ହେଉଛନ୍ତି ଏବଂ ସେମାନେ ସଂକ୍ରମଣର ଶିକାର ହେଉଛନ୍ତି, ତେଣୁ ଚିକିତ୍ସା କରାଯିବା ଦରକାର ଏବଂ ଘରୋଇ କ୍ଷେତ୍ରରେ ସଚେତନ ରହିଲେ ଏ ରୋଗକୁ ବାରଣ କରାଯାଇପାରିବ, ଅର୍ଥାତ୍ ଏଥିରୁ ସୁସ୍ଥ ଲାଭ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଡାକ୍ତର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।